ପୂର୍ବତନ ବିଧାୟକ, ସମାଜସେବୀ, ବିଶିଷ୍ଟ ସମବାୟବିତ୍ ଗୁରୁପଦ ନନ୍ଦଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ରଟିଲ ପଞ୍ଚାୟତ ବୋଇଲ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ସ୍ୱର୍ଗତଃ ନନ୍ଦଙ୍କର ବହୁମୁଖୀ ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥିଲେ। ସେ ଏକାଧାରରେ ଜଣେ ସଚ୍ଚୋଟ ରାଜନୀତିଜ୍ଞ, ସମବାୟବିତ୍, ସମାଜସେବୀ ଭାବେ ଦ୍ୱୀପାଞ୍ଚଳର ଉନ୍ନତିରେ କାର୍ଯ୍ୟ କରି ଲୋକଙ୍କର ନିକଟତର ହେବାରେ ସକ୍ଷମ ଥିଲେ ବୋଲି ବିଧାୟକ କହିଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବାଳାଶ୍ରମର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ସରକାରୀ ମୁଖ୍ୟ ସଚେତକ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ବାର୍ଷିକ ଉତ୍ସବ। ସେହି ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ ସମସ୍ତେ ଏକତ୍ରିତ ହେଇକି ତାଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ବାଳାଶ୍ରମ ଠାରେ ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିବା ସହିତ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆଜି ଉନ୍ମୋଚିତ ହେଇଛି। ସେ ଏ ମାଟିର ପୁଅ, ଏ ଅଞ୍ଚଳର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର, ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପୁଅ। ଆଜି ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ପ୍ରତି ସମ୍ମାନ ଅର୍ପଣ କରୁଛୁ ଏବଂ ସେ ଯେଉଁ ନୀତି ଆଦର୍ଶ ନେଇକି କାର୍ଯ୍ୟ କରୁଥିଲେ, ସେଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି ବୋଲି ଆମେ ଆଶା କରିବୁ।
ଏ ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ବିଧାୟକ, କଂଗ୍ରେସ ଦଳର ଜଣେ ଟାଣୁଆ ରାଜନେତା ଏବଂ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ, ରାଉରକେଲାର ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ତାଙ୍କ ଦ୍ୱାରା ନିର୍ମିତ ଏ ସ୍ୱପ୍ନେଶ୍ୱର ବାଳାଶ୍ରମରେ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ ପାଳନ ଉତ୍ସବରେ ବରେଣ୍ୟ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାର ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମାହାଙ୍ଗା ଏବଂ ଉପସ୍ଥିତ ରହି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଏବଂ ଗୁରୁପଦଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ।
କିଛି ବି ମୁଁ ଦେଖାଯାଉନି। ଶୋଇଛି ଦେଖୁନା କୋଉ ଭଳିଆ ଫାଷ୍ଟ ବାହାରିକି।
ତାଙ୍କର ଯେ ଅଞ୍ଚଳ ଯେଉଁ ଅବଦାନ ତାହା ଅତୁଳନୀୟ ଏବଂ ବେଶୀ ବଡ଼ କଥା, ଏ ଅଞ୍ଚଳର ପୁଅ ଯାଇ ରାଉରକେଲାରେ ବିଧାୟକ ହେଇଥିଲେ, ଆମ ତାଠାରୁ ବଡ଼ କଥା କିଛି ନଥାଇପାରେ। ତେଣୁ ତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ବହୁତ ସଂଖ୍ୟା ଯୋଗ ଦେଇଥିବା ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା ସ୍ୱାଗତ ସୂଚନା ଦେଇଥିବା ବେଳେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ ଦାସ, ସ୍ୱର୍ଗତ ନନ୍ଦଙ୍କ ପୁତ୍ର ରୋମିଓକାନ୍ତ ନନ୍ଦ, ଆତ୍ମାର ଅଧ୍ୟକ୍ଷ ଦିଲ୍ଲୀପ ଦାସ, ସରପଞ୍ଚ ମନମୋହନ ସ୍ୱାଇଁ, ଶିକ୍ଷାବିତ୍ ଭାଗବତ ପରିଡ଼ା, ଶିକ୍ଷାବିତ୍ ହେମନ୍ତ ନନ୍ଦ ପ୍ରମୁଖ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବାଳାଶ୍ରମ ପରିସରରେ ସ୍ୱର୍ଗତ ନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା।
ଆଜି ବାପାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଏହି ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଛି। ଆଉ ଏଇ ଆଶ୍ରମର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତା ସହିତ ଆଶ୍ରମରେ ଗୋଟେ ମ୍ୟାଗାଜିନ୍ ଆମେ ସ୍ମରଣିକା ବାପାଙ୍କ ନାଁରେ ବାହାରିଲା। ବାପା ଯେତେବେଳେ ଥିଲେ ସବୁବେଳେ ଆଶ୍ରମ କଥାଟି ଚିନ୍ତା କରୁଥିଲେ। ଆଶ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ କାର୍ଯ୍ୟରତ ହୋଇଛନ୍ତି। ଏଇଠି ବହୁତ ଅନାଥ ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନେ ଆଗକୁ ଯାଇକି ଭଲ ଜାଗାରେ ଉନ୍ନତି କରି ଭଲ ଭଲ ପଦବୀରେ ଅଛନ୍ତି। ତେଣୁକରି ଆମେ ଆଜି ସବୁ ସଂକଳ୍ପବଦ୍ଧ ହେଇଛୁ, ଏ ଆଶ୍ରମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାକୁ ବୃଦ୍ଧ କରିକି ଯେତେ ଶୀଘ୍ର ଆର କିଛି ସରକାରୀ ସହାୟତା ଗ୍ରାଣ୍ଟ ଆଣିବା, ଯେଉଁଟାକି ଆଜି ଆମେ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ସହିତ ଆମର ଡିସ୍କସନ୍ ହେଇଛି, ଯେମିତି ଆଶ୍ରମର ଉନ୍ନତି ହେବ, ଆମେ ଯାଇ ଉନ୍ନତ ପଥରେ କାମ କରିବା। ମୋର ଏତିକି ହେଉଛି କହିବାର କଥା।
ସାଲେପୁର ଅଭୟ ଜେନାଙ୍କର ରିପୋର୍ଟ, freetospeak.in।